ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଚଳିତ ବର୍ଷ ବିଏଡ଼୍ କରିବା ପାଇଁ ଅନଲାଇନ୍ ଆବେଦନ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। ସେମାନେ କିପରି ନିଜର ବିଏଡ଼୍ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ, ତା ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମତଃ ଆପଣଙ୍କୁ ଗୋଟେ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ୱେବସାଇଟ୍ ନାଁ ରହିଛି samsodisha.gov.in। ଏହି ୱେବସାଇଟ୍କୁ ଯିବେ, ଏମିତି ଆପଣଙ୍କର ଇଣ୍ଟରଫେସ୍ ଖୋଲିଯିବ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣ ତାରି ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ସାମ୍ସର ଅଫିସିଆଲ ୱେବସାଇଟ୍ ଏବଂ ଏଠାରେ ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ହାୟର ଏଜୁକେସନ୍ ଅଛି। ଏହି ହାୟର ଏଜୁକେସନ୍ ଅପସନ୍ ମଧ୍ୟରେ ବିଏଡ଼୍, ବିଏଚ୍ଇଡ଼ି ଏବଂ ଏମ୍ଏଡ଼୍ ଅପସନ୍ ଅଛି। ଆପଣ ସେଇ ଅପସନ୍ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି ଇଣ୍ଟରଫେସ୍, ଯେଉଁଠିକି ଲେଖାଥିବ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଏବଂ ଆପଣଙ୍କର ଅନ୍ୟ ଗୋଟେ ଅପସନ୍ ଲେଖାଥିବ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଅଫିସିଆଲ ୱେବସାଇଟ୍। ଏଥି ଆପଣଙ୍କର ବିଏଡ଼୍ ଏବଂ ବିଏଚ୍ଇଡ଼ିର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ରହିଛି। ଆପଣ ଦେଖନ୍ତୁ, ଏଠି ଲେଖାଯାଇଛି ରୋଲ୍ ନମ୍ବର। ରୋଲ୍ ନମ୍ବର ଆପଣ ଜାଣିନାହାନ୍ତି, ଭାବୁଥିବେ ଜାଣିନାହାନ୍ତି, କିନ୍ତୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଆବେଦନ କରିଥିଲେ, କମନ୍ ଆପ୍ଲିକେସନ୍ ଫର୍ମ, ଆପଣଙ୍କର ଏମିତି କିଛି ଆପ୍ଲିକେସନ୍ ଫର୍ମ ଥିବ। ଆପଣ ଟିକେ ତଳକୁ ତଳକୁ ଆସିଯିବେ। ଆପଣଙ୍କର ସେକେଣ୍ଡ ପେଜ୍ରେ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ରୋଲ୍ ନମ୍ବର। ଏଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ରୋଲ୍ ନମ୍ବରଟିକୁ ଆପଣଙ୍କୁ ସେଠାରେ ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ସମସ୍ତଙ୍କର ଥିବ, ସେଇଠି ଆପଣ ଜାଣିପାରିବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ରୋଲ୍ ନମ୍ବର। ଆପଣ ଯିବେ, ସେଇ ଆପଣଙ୍କ ଯେଉଁ ରୋଲ୍ ନମ୍ବର ଲେଖାଯାଇଛି, ସେଇଠି ନିଜ ରୋଲ୍ ନମ୍ବରଟିକୁ ଦେବେ। ତାପରେ ଆପଣଙ୍କ ଏଇଠି ଦେଖନ୍ତୁ, ଗୋଟେ କ୍ୟାଲେଣ୍ଡର ଅଛି, ଚିହ୍ନ ଅଛି, ଲୋଗୋ ଅଛି। ଆଉ ସେଇ କ୍ୟାଲେଣ୍ଡର ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ପ୍ରଥମେ ଇୟର୍ ସିଲେକ୍ଟ କରିବେ। ଇୟର୍ ସିଲେକ୍ଟ କରିବେ, ଆପଣ କେଉଁ ବର୍ଷ ଆପଣଙ୍କର ଜନ୍ମ ଇୟର୍। ମନେ ରଖନ୍ତୁ, ଏଠି ଟିକେ ନିଜେ ସିଲେକ୍ଟ କରିବା ପାଇଁ ପଡ଼ିବ। ଭଲ ଭାବରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥକୁ ଦେଖିଦେବେ, ଯେଉଁ ମସିହାରେ ଆପଣ ଜନ୍ମଗ୍ରହଣ କରିଥିବେ। ପ୍ରଥମେ ମସିହାଟାକୁ ସିଲେକ୍ଟ କରିନେବେ, ତାପରେ ଆପଣଙ୍କର ମନ୍ଥକୁ ସିଲେକ୍ଟ କରିବେ, ତାପରେ ଆପଣଙ୍କର ଡେଟ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ତଳେ ଲେଖା ହେଇଛି ସବମିଟ୍। ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ ହେଇଯିବ ଏବଂ ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଏକ୍ଜାମିନେସନ୍ ଟାଇମିଂ ଏବଂ ଆପଣଙ୍କର ଏଭ୍ରିଥିଙ୍ଗ ଲେଖାଥିବ। ଆପଣ ଏହିପରି ଭାବରେ ନିଜେ ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ ନିଜର ଆଡ଼ମିଟ୍ କାର୍ଡ଼। ଯଦି କିଛି ଅସୁବିଧା ହେଉଛି, ଆମକୁ ଡେସ୍କ୍ରିପସନ୍ ବକ୍ସରେ କମେଣ୍ଟ କରିପାରିବେ। ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଦେଖାଯିବ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.